ଦୁନିଆର ଏତେ ଧନ୍ଦା ଥାଉ ଥାଉ ଆପଣ ଯାତ୍ରା ପ୍ରତି କାହିଁକି ଆକୃଷ୍ଟ ହେଲେ?
ପ୍ରଥମେ ଆପଣଙ୍କ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଏବଂ ନମସ୍କାର।
Every single day, I'm gonna make.
ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ହାସ୍ୟ କଳାକାର ମକୁ ବାବୁ, ତାଙ୍କୁ ଆଜି ଆମେ ପାଇଛୁ ମାର୍କୁଣା ଷ୍ଟେସନ ପଡ଼ିଆର ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ। ଆଚ୍ଛା ମକୁ ବାବୁ, ଦୁନିଆର ଏତେ ଧନ୍ଦା ଥାଉ ଥାଉ ଆପଣ ଯାତ୍ରା ପ୍ରତି କାହିଁକି ଆକୃଷ୍ଟ ହେଲେ?
ଆଜ୍ଞା। ପ୍ରଥମେ ଆପଣଙ୍କ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଏବଂ ନମସ୍କାର। ତଥାପି ଏଠି ଦେଖୁଥିବା ସମସ୍ତ ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭଲ ପ୍ରଶ୍ନଟିଏ ପଚାରିଲେ। ଏତେ ସବୁ ବାଟ ଥାଉ ଥାଉ କାହିଁକି ଏ ବାଟଟା ବାଛି ନେଲୁ? ଗୋଟେ କଥା ଆପଣ ଜାଣିବା ଦରକାର, ଇଏ ଗୋଟିଏ ଏମିତି କଳା, ୟାକୁ ହାତ ଧରିକିରି ପଢ଼େଇ ହେବନି କି ସିଲଟ ଖଡ଼ି ଧରିକି ଶିଖେଇ, ମାଷ୍ଟର ରଖିକି ଶିଖେଇ ହେବନି। ଯାହା ଆମେ ଶୁଣିଛୁ ବି, ଯାହା ଇଏ ଜାଣିଛୁ, ଏଇଟା ହେଉଛି ଗୋଟେ ମା ପେଟରୁ ଭଗବାନ ସୃଷ୍ଟି କରିଥାନ୍ତି, ଇଏ ଏଇଆ ହେବ। ସେ ଆପେ ଆପେ ପିଲାଟି ଦିନରୁ ନିଶ୍ଚିତ ଭାବରେ ଆପଣଙ୍କ ମନ ସିଆଡ଼କୁ ଢଳିବ।
ଅଭିଯୋଗ ହୁଏ, ଆଗଧାଡ଼ିର କଳାକାରମାନେ ସବୁ ସୁବିଧା ସୁଯୋଗ ଯାତ୍ରା ମାଲିକମାନଙ୍କରୁ ହାସଲ କରିନିଅନ୍ତି, ପଛଧାଡ଼ିର କଳାକାରମାନେ ସବୁ ସମୟରେ ନିର୍ଯାତିତ, ନିଷ୍ପେଷିତ।
ଆଜ୍ଞା,
ଇଏ କେଦୂର ସତ?
ସତ ନାହିଁ କହିଲେ ଠିକ୍ ହେବନି। କିଛି ସତ, କିଛି ଇଏ, ଆଉ ସତ ରହୁଛି, ସତ ରହୁଛି।
ଲକଡାଉନ ପାଇଁ ଗୋଟିଏ ବର୍ଷ ଧରି ଯାତ୍ରା ବନ୍ଦ ଥିଲା, ଏବେ ଗୋଟିଏ ବର୍ଷ ପରେ ଯାତ୍ରା ମଞ୍ଚ ଖୋଲି ଯାଇଛି।
ହଁ, ଖୋଲିଛି, ହଁ ଆଜ୍ଞା।
ଏହାଦ୍ୱାରା ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି?
ପ୍ରବଳ ମାତ୍ରାରେ ତ ଖୁସି ଅଛୁ, କିନ୍ତୁ ଖୁସି ଭିତରେ ବି ଗୋଟେ ଦୁଃଖର ଲହରୀ ପୁଣି ପାଖକୁ ଆସିଲାଣି। ଗୋଟା ଏମିତି ବର୍ତ୍ତମାନ ଯେଉଁ ଯାତ୍ରାଟା ଚାଲିଛି, ସେ ଗୋଟା ଯେମିତି ରିଜର୍ଭ ଭଳିଆ ଚାଲିଛି। କେତେବେଳେ ପୁଣି କ'ଣ ହେବ ବି କହିହେବନି। ଯାହା ବର୍ତ୍ତମାନ ପୁଣି ସେକେଣ୍ଡ ଟ୍ରାପ୍ ଆସୁଛି, ସେଇଥିପାଇଁ ଗୋଟା ଚିନ୍ତାରେ ଆମେ ରହିଛୁ। ଆଉ ଠିକ୍ ହିସାବରେ କର୍ମ ବି କରିହେଉନି। ସବୁବେଳେ ଗୋଟା ମନେ ରହୁଛି, କାଳେ ପୁଣି ବନ୍ଦ ହେଇଯିବ କି, ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଯିବ କି, ଏଇଭଳି ଗୋଟା ଦୁଶ୍ଚିନ୍ତାରେ ବର୍ତ୍ତମାନ ଆମେ ଗତି କରୁଛୁ। ଆଉ ଠିକ୍ ଲାଇନ୍କି ଆମେ ଆସିନୁ। ଆଉ
ଅଭିଯୋଗ ହୁଏ ବର୍ତ୍ତମାନ ନାଟକ ଫାଟକ ହେଇଯାଇଛି, ଯାତ୍ରା ଫାତ୍ରା ହେଇଯାଇଛି, ଏ ବିଷୟରେ କ'ଣ କହିବେ?
ସବୁ ବିଷୟରେ ସେମିତି କହିଲେ ଟିକେ କଳାକାର ହିସାବରେ ଭଲ ନୁହେଁ। ଦର୍ଶକମାନେ ଠିକ୍ ଅନୁଭବ କରୁଥିବେ, କାହିଁକିନା ଇଏ କଥାର କିଛି ମାନେ ମିଛ ନୁହେଁ କି, ହଁ, ସେଇଭଳିଆ ଗୋଟେ ଫ୍ୟାସନ୍ ହେଇଗଲାଣି। ଆଉ
ଯାତ୍ରା ପାର୍ଟି ବର୍ତ୍ତମାନ ସର୍କସ ପାର୍ଟି।
ହଁ, ସେଇଭଳିଆ ତ ହେଉଛି, ସେଇଭଳିଆ ତ ହେଉଛି। ଯାତ୍ରା ଆରମ୍ଭ ହେଲା ବେଳକୁ ବି ଡେରି ହେଉଛି, ଯେଉଁଟାକି ଦର୍ଶକ ରାତି ପାଇବା ପର୍ଯ୍ୟନ୍ତ ବି ଯାତ୍ରା ଚାଲିଛି। କାହିଁକିନା ସେ ଯେଉଁ ରେକର୍ଡ଼ ଡ୍ୟାନ୍ସ ଟିକେ ଅଧିକ ସମୟ ଯାଉଛି, ସେଥିପାଇଁ ଠିକ୍ ଦର୍ଶକ ଆସୁଛନ୍ତି, ଏଇଟା ମୁଁ ମାନିବି। ଦର୍ଶକ ସ୍ୱର୍ଗତ ଅନନ୍ତ ଓଝା ମରିଗଲେଣି, ସେ ଗୋଟେ ବଢ଼ିଆ ପ୍ରଶ୍ନ, ଏମିତି ଅକାଟ୍ୟ କଥା କହିଥିଲେ, ଆଜି ଆଖିରେ ଲୁହ ପଳାଇଛି କହିଲା ବେଳକୁ। ତେଣୁ ଏଇ କଥା ପଚାରିଥିଲେ, କହିଲେ ରେକର୍ଡ଼ ଡ୍ୟାନ୍ସ ପାଇଁ ଯାତ୍ରା ଚାଲିଛି। ସ୍ପଷ୍ଟବାଦୀ ସିଏ, ପରିଷ୍କାର ଭାବରେ କହିଲେ ଭୁଲ, ମୁଁ ମାନୁଛି ରେକର୍ଡ଼ ଡ୍ୟାନ୍ସ ପାଇଁ ଦର୍ଶକ ଆସୁଛନ୍ତି, କିନ୍ତୁ ତାଙ୍କ ପରସେଣ୍ଟ କମ୍, ଯାତ୍ରା ପାଇଁ ଅଧିକା ଦର୍ଶକ ଆସୁଛନ୍ତି। ଯାତ୍ରା ଦେଖିବା ପାଇଁ, ନାଟକ ଦେଖିବା ପାଇଁ ଅଧିକା ଲୋକ ଆସୁଛନ୍ତି। ରେକର୍ଡ଼ ଡ୍ୟାନ୍ସ ବି ଦେଖିବା ପାଇଁ ଲୋକ ଆସୁଛନ୍ତି। ରେକର୍ଡ଼ ଡ୍ୟାନ୍ସ ସରିଲା ପରେ କିଛି ଚେୟାର ବି ଫାଙ୍କା ହେଇଯାଉଛି, ଏଇଟା ଆମେ ମାନୁଛୁ, କିନ୍ତୁ ତାଙ୍କ ସଂଖ୍ୟା କମ୍, ଯାତ୍ରା ଦର୍ଶକ ବେଶୀ।
ଆପଣ କେତେ ବର୍ଷ ହେଲା ଯାତ୍ରା ଜଗତକୁ ଆସିଲେଣି?
ଆଜ୍ଞା, ସେମିତି ଦେଖିବାକୁ ଗଲେ ମୋର ତ ଗୁଡ଼ାଏ ଦିନ ହେଇଗଲାଣି, କିନ୍ତୁ ପରିବେଶ, ପରିସ୍ଥିତି, ଭାଗ୍ୟ ୟାକୁ ନେଇକରି ମୁଁ ଡିସକଣ୍ଟିନ୍ୟୁ ମଝିରେ ହେଇଯାଇଥିଲି। ଏ 20-22 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି।
ଆଉ କେତେ ଦିନ ଅଭିନୟ କରିବେ?
ଆଜ୍ଞା?
ଆଉ କେତେ ଦିନ ଅଭିନୟ କରିବେ?
ହଁ, ବର୍ତ୍ତମାନ 53 ଚାଲିଲା, ଦି ମତି ରହିଲା ଆଉ ସେଇ 10 ବର୍ଷ ଖଣ୍ଡେ ଭିତରେ। ମୁଁ ବେଶୀ ଦିନ ରହିବିନି ଯାତ୍ରା ଜଗତରେ, କାହିଁକିନା ମୋର ଘରେ ବି ସିଆଡ଼େ ଟିକେ ଇଏ ଅଛି। ଆଉ ମୁଁ ବେଶୀ ଦିନ ଯାତ୍ରା ପାଟିରେ ରହିବିନି। ତଥାପି 60+ ଯଦି ବଞ୍ଚି ରହେ, 60+ ପର୍ଯ୍ୟନ୍ତ ରହିବି ବୋଲି ଆଶା କରୁଛି। ଆଉ
ନା, ଭଗବାନ କରନ୍ତୁ ଆପଣ ଦୀର୍ଘାୟୁ ହୁଅନ୍ତୁ।
ହଉ, ଈଶ୍ୱରଙ୍କ କଥା।
ଆପଣ ତ ଅନେକ ନାଟକରେ ଅଭିନୟ କରିଛନ୍ତି।
ଆଜ୍ଞା।
ଆପଣଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ନାଟକର ଦମଦାର ଡାଇଲଗ କୁହନ୍ତୁ।
ଭୁଲିଗଲେଣି ଦମଦାର ନାଟକ। ମୁଁ ଯଦି ଆଜି ଯାତ୍ରା ଜଗତରେ ମକୁ ବୋଲିକିରି, ମୋ ପ୍ରକୃତ ନାଁ ହେଉଛି ଅରୁଣ କୁମାର ନାୟକ, କେହି ବୁଝିବେନି। ଆଉ ନାଟ୍ୟକାର କୈଳାସ ଚନ୍ଦ୍ର ମଲ୍ଲିକ, ଡକ୍ଟର କୈଳାସ ମଲ୍ଲିକ, ଦାମ ପ୍ରଧାନ, ଅନନ୍ତ ଓଝା, ଏଇମାନଙ୍କ ନାଟକରେ ଆଉ ମନୋଜ ପଣ୍ଡା, ଗୋଟେ ଗୋଟେ ଚରିତ୍ର ମୁଁ କରିଛି, ଗୋଟେ ମାଇଲ ଖୁଣ୍ଟ ଯାତ୍ରା ଜଗତରେ।
କୈଳାସ ମଲ୍ଲିକଙ୍କ ନାଟକ ଇଷ୍ଟର୍ଣ୍ଣ ରେଡ଼ରେ ବଡ଼ ଦେଉଳରେ ବାଦି ପାଲା ଚରିତ୍ର ଗୁଡ଼ା କରିଥିଲି ମୁଁ। ଶାଗୁଣା ଦାସ ମହାପାତ୍ର ମୋ ନାଁ। ଇଏ ସମୁଦୁଣୀ, ଏ ଆସୁନା, ଏ ଦିନ ରାତି ଘରର କାମ ଧନ୍ଦା କରି ସାରିକିରି ଦିହ ହାତ ଗୁଡ଼ା ବିନ୍ଧା ବିନ୍ଧି ହେଉଥିବ, ମୁଁ ଟିକେ ତମ ଦେହରେ ମୁଣ୍ଡରେ ହାତ ମାରିଦିଏ। କ'ଣ ହେଲା ବା ସମୁଦୁଣୀ? ଏଠି ତ ଛିଡ଼ା ହେଇଥିଲ, ସେଠି କ'ଣ ପଳେଇଲେ? ଏଠି କ'ଣ ପୁମ୍ପୁଡ଼ି କାମୁଡ଼ି ପକେଇଲେ? ଆସ ଆସ ସମୁଦୁଣୀ, ପାଖକୁ ଆସ। ଶାଗୁଣା ଦାସ ମହାପାତ୍ର ମୁଁ, ଶାଗୁଣା। ଏଟା ଗୋଟେ ଭିଲିଆନ ଡାଇଲଗଟା, କମେଡ଼ିର ଫାଦର କମେଡ଼ି। ଆଉ
ଆପଣ କାହିଁକି ମାନେ ଏତେ ଚରିତ୍ର ଥାଉ ଥାଉ ଆପଣ ହାସ୍ୟ ଚରିତ୍ର କାହିଁକି ବାଛି ନେଲେ?
ଯେଉଁଥିପାଇଁ ବାଛିଲି, ସେ ତ ବର୍ତ୍ତମାନ ନିଶାର୍ଦ୍ଧ ରାତି ଘରେ ଶୋଇଥିବେ। ସେ ମୋ ଗୁରୁ, ମାନେ ଯାତ୍ରାର ମାନସ ଗୁରୁ ମୋର ଶରତ ମହାନ୍ତି, କଳାଧାରୀ ଚିକିନିଆ, ତାରପୁର ତାଙ୍କର। ମୁଁ ପିଲାଟି ବେଳୁ ତାଙ୍କରି ଅଭିନୟ ଦେଖିକିରି ଉତ୍ତର କୂଳରୁ ମୁଁ ବହୁତ ଆକୃଷ୍ଟ ହେଇଗଲି। ମୁଁ କହିଲି, ମୁଁ ଏଇ ଚରିତ୍ର ସବୁ କରିବି ବଡ଼ ହେଲେ। ଛୁଆଟି ବେଳୁ ଗୋଟା ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମୁଁ ଯାତ୍ରା ଦେଖେ। ସପ୍ତମ ଅଷ୍ଟମ ବେଳୁ ମୋର ଗୋଟା ମୁଣ୍ଡରେ ପଶିଲା, ମୁଁ ଏଇ ପାର୍ଟ କରିବି ଆଉ ବଡ଼ ହେଲେ। ଗଲା ତ ଗଲା, ଗଲା ଚାଲିଲା। ଆଉ ସେଇଟା ହେଉଛି କାରଣ ଗୋଟେ, ସେ ଆଉ କିଛି ନାହିଁ। ତାପରେ ଭଗବାନ ତ ମୋ ଗେଟଅପ୍ଟାକୁ ଏଇଆ କରିଦେଲେ, ଆଉ ଗୋଟେ ଅଟୋମେଟିକ୍ ମୁଁ ଫାଦର କମେଡ଼ି ପଶି ଆଇଲି। ଆଉ ଯାତ୍ରା ପାର୍ଟି ଆସୁ ଆସୁ ଫାଦର କମେଡ଼ି ଏଣ୍ଟ୍ରି କରିଛି ତ ଫାଦର ମକୁ 27-28 ବର୍ଷରେ ବି।
ଆପଣ ଶେଷରେ ଆମର ଯାତ୍ରା ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ, ଦର୍ଶକ ତ ଆମ ପାଇଁ ଈଶ୍ୱର, ଏତିକି କହିବି। ଯାତ୍ରାରେ ଖରାପ ଭଲ ସବୁ ଚାଲିଛି। ଯାତ୍ରାରେ ଯାହା ହେଉଛି ସବୁ ସମାଜରେ ଯାହା ହେଉଛି ଯାତ୍ରାରେ ସେୟା ହେଉଛି। ଲେଖକ ନିର୍ଦ୍ଦେଶକ ଘରୁ ଆଣିକି ଲେଖୁନାହାନ୍ତି, ଯାହା ସମାଜରେ ଘଟୁଛି ସାମାଜିକ ନାଟକ ସେୟା ହେଉଛି। ତ ଐତିହାସିକ ନୁହେଁ, ପୁରାଣ ନୁହଁ, ପୁରାଣ କଥା ଠାକୁରଙ୍କ କଥା ଲେଖା ହେବ। ତେଣୁ ତା ଦେହରେ ଶିକ୍ଷା ଅଛି, କୁଶିକ୍ଷା ଜିନିଷ ବି ରହୁଛି, ସମାଜକୁ ବାର୍ତ୍ତା ଗୋଟେ। ତେଣୁ ଦର୍ଶକମାନେ ସେଇ ଶିକ୍ଷାଟାକୁ ଗ୍ରହଣ କରନ୍ତୁ, ଯେଉଁଟାକ ସମାଜ ବି ଉପକାର ସେଇଟାକୁ ଗ୍ରହଣ କରନ୍ତୁ। ଆଉ ଭିଲିଆନ ଦେଖୁଛନ୍ତି, ଭିଲିଆନ କରିକିରି ସେଥିରେ କ'ଣ ହେଉଛି, ତା ଫଳ ସେ କ'ଣ ପାଉଛି, ତାକୁ ବି ଦେଖୁଥିବେ, ତାକୁ ବି ଦେଖନ୍ତୁ, କିନ୍ତୁ ଭଲ ଜିନିଷକୁ ଶିକ୍ଷା କରନ୍ତୁ। ଆଉ ଯେଉଁ ନଗ୍ନତା କଥା ପଡ଼ିଛି, ମୁଁ ଭାବୁଛି ଏବଂ ଟିଭିରେ ବି ଦେଖୁଛି, ମୁଁ ସେ ଫିଲ୍ମରେ ବି ଦେଖେ ବେଳେବେଳେ, ସେଟା ସିନା ଛବି, କିନ୍ତୁ ତାଠୁ ବହୁ କମ୍ ଅଶ୍ଳୀଳ ଆମ ଯାତ୍ରା ମଞ୍ଚରେ। ସେ ତ ପ୍ରବଳ ଅଶ୍ଳୀଳ ଜିନିଷ ଦେଖାହେଉଛି, ଯେଉଁଠିକି ଟିଭିଟାକୁ ସିରିଏଲ୍ ଗୁଡ଼ା ଦେଖା ଭଲ ମନ୍ଦ, ଯେଉଁ ପୁରା ଡ୍ରେସ୍ ମେକଅପ୍ ଭଲ ମନ୍ଦ, ସେଥିରେ କିଛି ରହୁନି। ଆମ ତାଠୁ ବହୁତ କମ୍।
ଆଉ ମକୁ ବାବୁ, ଆମ ଚ୍ୟାନେଲ୍ ପାଇଁ ଆପଣଙ୍କର ଅଭିନୟ ବ୍ୟସ୍ତତା ଭିତରେ ସମୟ ଦେଲେ, ତେଣୁ ମୁଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଜୟ ସୀତାରାମ। ମୁଁ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ବିନା ମାନେ ପାରିଶ୍ରମିକରେ ରାତ୍ରି ଉଜାଗର ହେଇ ଆପଣ ଗୋଟିଏ କଳାକାରକୁ ବଞ୍ଚାଇବା ପାଇଁ ସଂସ୍ଥା କରିଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବଂ ମୋର ଯାତ୍ରା ଦର୍ଶକ ଶ୍ରୋତା ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ନମସ୍କାର ମଧ୍ୟ। ଜୟ ସୀତାରାମ।